କେମିତି ଅଛନ୍ତି ସମସ୍ତେ କହିବେ। ତ ପୁଣି ଆଜି ଗୋଟେ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ଶୁଣିବାକୁ ପଡ଼ୁଛି, ପୁଣି ଲକଡାଉନ୍ ପୁଣି ବଢ଼ିଲା 2 ସପ୍ତାହ, ପୁଣି ଜୁନ୍ 1 ପର୍ଯ୍ୟନ୍ତ ପୁଣି ହେଇଯାଇଛି। ସେଥିପାଇଁ ବହୁତ ଟେନସନ୍ ଲାଗୁଛି, କୁଆଡ଼େ ଯାଇ ହେଉନି ନା। ତା ଛଡ଼ା ହେଉଛି ଆପଣମାନେ କେମିତି କ'ଣ କରୁଛନ୍ତି ମ୍ୟାନେଜ୍, କୁଆଡ଼େ ମାନେ ଘରେ ରହୁଛନ୍ତି, କ'ଣ କ'ଣ କରୁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ମୁଁ ବି ଯେମିତି ଏବେ ଘରେ ବସି ବୋର୍ ହେଉଛି କି ମୁଁ ଆପଣଙ୍କୁ ଚାହୁଁଛି କି ମୋର ଫିଲିଂ ଯାହା ବି କରୁଛି ମୁଁ ସେୟାର କରେ, ସେମିତି ଆପଣମାନେ ବି ମୋତେ କହିବେ କେମିତି କ'ଣ ଅଛନ୍ତି। ଆଉ ସେମିତି କିଛି କାହାର ଯଦି ମାନେ ଫିଜିକାଲି କିଛି ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ହେଲା, ନିହାତି ଭାବରେ ଟ୍ରିଟମେଣ୍ଟ କରନ୍ତୁ। ମୋତେ ତ ଟେନସନ୍ ଲାଗୁଛି, କାରଣ ମୋ ହଜବେଣ୍ଡ ଯେଉଁଠି ଅଛନ୍ତି ତାଙ୍କ ରୁମମେଟ୍ ଏମିତି, ତାକୁ ବି ଏମିତି ଜ୍ୱର ଥଣ୍ଡା ଏମିତି ରହୁଛି। ମୋତେ ବି ଟେନସନ୍ ଲାଗୁଛି କ'ଣ ହେବ କ'ଣ ନାହିଁ। ତ ସେଇ ହିସାବରେ ସମସ୍ତେ ସମସ୍ତଙ୍କ ଚିନ୍ତା ରହିବା ନିହାତି ଦରକାର। ଆପଣମାନେ ବି ସେମିତି ଭଲସେ ରୁହନ୍ତୁ, ଘରେ ରୁହନ୍ତୁ, ଯେମିତିକି ରହିବା କଥା ସାନିଟାଇଜ୍ ହେଇ ସେମିତି ରହିବେ। କୁଆଡ଼େ ଯିବେ ଆସିବେ ସାନିଟାଇଜ୍ କରିବେ। ଆଉ ମୁଁ ତ ମୋ ନଣନ୍ଦମାନଙ୍କୁ ଯଦି କୁଆଡ଼େ ଯାଉଛନ୍ତି, ମୋ ସାନ ନଣନ୍ଦ ଟ୍ୟୁସନ୍ ଯାଉଛି ଆସୁଛି, ତାକୁ ମୁଁ କହୁଛି କି ତୁମେ ଆଗେ ହାତ ଆଗେ ତୁମେ ଆଗେ ଗାଧେଇକି ଘରକୁ ଆସ। କାରଣ ଏବେ ସେମିତି ହେଲା ନା, ବେଳେ ଏମିତି ଥିଲା ନା ଆଗରୁ, ମୁଁ ଏସବୁ ଜିନିଷ ମାନେ ହଁ ସେମିତି କିଛି ନାହିଁ, ସେମିତି କିଛି ହେବନି, କିନ୍ତୁ ଏବେ ଦେଖ ସେଇଟା ହିଁ ମୋତେ ବି ମାନେ ମଜବୁରି ସେଇଭଳିଆ ସିଚୁଏସନ୍ ହେଇଯାଉଛି। ଆଉ ଭାବୁଥିଲି ଏଗୁଡ଼ା ସବୁ ଫେକ୍ ସବୁ ଏମିତି କହୁଛନ୍ତି, ତ ତାପରେ ଯେମିତି ନିଜେ ଦେଖୁଛି ସାମ୍ନା, ମାନେ ଆମର ଏଇ ଘର ପାଖ ଗୋଟେ ଏମିତି ତାଙ୍କ ଜଣଙ୍କ ଡେଥ୍ ହେଇଗଲା। ତ ଏମିତି ଆସ୍ତେ ଆସ୍ତେ ତ ଜିନିଷଟା ଘଟିଲେ ତ ବିଶ୍ୱାସ ହୁଏ ନା। ତ ସେ ଜିନିଷ ହେଉଛି ବିଶ୍ୱାସ ମାନେ ହେଉଛି କି ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକଙ୍କର ଡେଥ୍ ହେଉଛି, ବହୁତ ଜଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଉଛି। ଆଉ ସେଇ ହିସାବରେ ଆପଣ ମାନେ ସୁରକ୍ଷିତ ରହିବେ। ଆଉ ବାକି ରହିଲା, ଆଜି ଗୋଟେ ଏମିତି ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ବନେଇଛି ମୋର ବେଡ଼ରୁମ୍ ଟୁର୍ଟା, ଯେଉଁଟାକି ଆପଣ ଦେଖିବେ। ଆଉ ଯଦି ଭଲ ଲାଗିଲା ମୋତେ ନିହାତି ଭାବରେ ଜଣେଇବେ କେମିତି କ'ଣ ଅଛି, ଆଉ କେମିତି କଲେ ଭଲ ଲାଗିବ, ଆଉ କେମିତି କେଉଁ ସାଇଡ଼୍ରେ କ'ଣ ମୁଁ ଜାଣିନି। ଆକ୍ଚୁଆଲି ମୋ ବୋଉ ମାନେ କହୁଥିଲେ କି ସେପଟ ମାନେ ଦକ୍ଷିଣ ଉତ୍ତର ମୁଖା ହେଇକି ମିରର ରୁହେନି, ତ ମୁଁ ଜାଣିନି, ସେମିତି ରଖିଦେଇଛି। ଯେହେତୁ ସ୍ପେସ୍ କମ୍, ମାନେ କେଉଁ ଜାଗାରେ କେଉଁଟା ରଖିଲେ ଠିକ୍ ହେବ ମୁଁ ଜାଣିନି। ଆପଣମାନେ ମୋତେ କହିବେ, ସେଇ ହିସାବରେ ମୁଁ ନିହାତି ଭାବରେ କରିବି। ଏଇଟା ହେଉଛି ମୋ ବେଡ଼୍। ତ ଏଇସବୁ ମୁଁ ହାତରେ ସବୁ ସଜେଇଛି। ଏସବୁ ଆମର ଟେଡି ସବୁ ନଣନ୍ଦମାନେ ମୋତେ ସବୁ ଦେଇଥିଲେ। ଆଉ ବାକି ତାର ଲେଫ୍ଟରେ ରହିଛି ତା ମାନେ ସାଇଡ଼୍ କାନ୍ଥରେ ମୋ ଡ୍ରେସିଂ ଟେବୁଲ୍। ତ ଏଇଟା ହେଉଛି ଆକ୍ଚୁଆଲି କ'ଣ କହୁଛନ୍ତି କି ମିରର ସାମ୍ନା ସବୁବେଳେ ଗୋଟେ କପଡ଼ା ପକାଇବାର ମାନେ ପକାଇବାର ଠିକ୍ ହେବ। ତ ମୁଁ ଏଇଟା ଗୋଟେ ପକେଇକି ରଖିଛି, ଯେତେବେଳେ ୟୁଜ୍ ହୁଏ ତ ଏଇଟା ମୁଁ କାଢ଼ିଦିଏ, ତାପରେ ପୁଣି ଏଇଟା ମୁଁ ଏମିତି ପକାଇଦିଏ। ତ ଏଇଟା ସବୁ ମାନେ ଆନିଭର୍ସରୀ ମୋ ବଡ଼ ନଣନ୍ଦ ମୋତେ ଗିଫ୍ଟ କରିଥିଲେ। ଏଇସବୁ ଜିନିଷ ମୋ ସାନ ଭଉଣୀ ଦେଇଥିଲା। ତ ଏମିତି ଛୋଟ ଛୋଟ ଜିନିଷ ଏମିତି ସଜେଇକି ମୁଁ ରଖିଛି। ଆଉ ଏପଟେ ବି ଅଛନ୍ତି, ଏସବୁ ସଜେଇକି ରଖିଛି ମୁଁ। ଗୋଟେ ବଡ଼ ବାଲା ଟେଡି ମୋ ବଡ଼ ନଣନ୍ଦ ଦେଇଛି, ଆଉ ବହୁତ ଭଲ ଲାଗେ ମୋତେ। ମୁଁ ଆକ୍ଚୁଆଲି ବେଡ଼୍ ଉପରେ ମୁଁ ରଖୁଥିଲି, କିନ୍ତୁ ଏବେ ସ୍ପେସ୍ ନାହିଁ ବୋଲି ୟା ଉପରେ ଥୋଇ ଦେଇଛି। ଆଉ ବାକି ପଛରେ ସବୁ ମୋର କସ୍ମେଟିକ୍ ଆଇଟମ୍ ସବୁ ଏମିତି ରହିଛି। ଆଉ ଏଇଟା ହେଉଛି ଡୋର୍। ଆଉ ଆପଣମାନେ କହିବେ, ଏଇ ଜିନିଷ ଏବେ ସମସ୍ତଙ୍କର ଏମିତି ଲଟକୁଥିବ ନା, ଯେତ ନିହାତି ନେସେସରି ଏବେ ଏଇ ଜିନିଷ, ମାନେ ଯେମିତି ଖାଇବା ବିନା କିଛି ନାହିଁ, ଏଇଟା ବି ସେଇଭଳିଆ ଟାଇପ୍ର, ଯୁଆଡ଼େ ଯିବ ନିହାତି ଦରକାର। ଆଉ ବାକି ଏଇ ସାଇଡ଼୍ରେ ମୋର ରଖିଛି ଆଲଣା। ଆଉ ଏଇସବୁ ଦେଖନ୍ତୁ, ମୋ ଡେଲି ୱେର୍ ଶାଢ଼ୀ ସବୁ ଏମିତି ଥୋଇଛି। ଆଉ ଏଇଠି ଗୋଟେ ଏମିତି ବକ୍ସ ରଖିଛି, କେତେବେଳେ ଇଚ୍ଛା ହେଲେ ଆଉ ମୁଁ ଏମିତି ଲଗେଇ ଗୀତ ଶୁଣେ। ଆଉ ଏମିତି ଆକ୍ଚୁଆଲି ଟିଭିଟା ମୁଁ ଏଇଠି ଲଗେଇଛି, କାରଣ ସ୍ପେସ୍ ନାହିଁ ନା, ତ ଏଇଠି ଲଗେଇବାର ଥିଲା, ଏମିତି କୌଣସି ଗୋଟେ ସ୍ପେସ୍ ନଥିଲା। ଆଉ ରୁମ୍ଟା ବି ସେମିତି ଛୋଟ ଅଛି, ତ ଏଇ ଜାଗାରେ ମୁଁ ଟିଭି ରଖିଛି। ଯେହେତୁ ଆମେ ଏମିତି ଶୋଉଛୁ ଏମିତି ମୁଣ୍ଡ କରିକି, ତ ଭଲ ଲାଗେ ସାମ୍ନାରେ ଟିଭିଟା ରହିଲେ କେତେବେଳେ ଦେଖିବାକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କ ବ୍ୟାଗ୍ ସବୁ, ସେ ସବୁ ଥୋଇଛନ୍ତି, ନେଲେ ପୁଣି ଯିବ। ଏଇଟା ହେଉଛି ମୋର ଆଲମିରି, ଦେଖନ୍ତୁ, ଏଇଟା ଥ୍ରୀ ଡୋର୍ ବାଲା। ବହୁତ ଧୂଳି ହେଉଛି ନା, ତ ତାକୁ ମୁଁ କଭର୍ କରି ରଖିଛି।
ମାନେ। ଏଇଟା ହେଉଛି ମୋର ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଛୋଟ, ଏଇଟା ବି ଛୋଟଟା, ସିଙ୍ଗଲ ୟୁଜ୍ ପାଇଁ ଠିକ୍ ଅଛି। ଏଇଟା ମୋର ଆଲମିରାଟା। କେମିତି ଲାଗୁଛି ମୋ ରୁମ୍ କହିବେ, ନିଶ୍ଚିତ ଜଣେଇବେ। ଆଉ ଯେମିତି ଛୋଟ ଛୋଟ ଜିନିଷ ଚାହିଁଛି କି ସଜେଇକି ରଖିବା ପାଇଁ, ସେମିତି ମୁଁ ରଖିଛି। ଆକ୍ଚୁଆଲି ରୁମ୍ଟା ବି ବେଶୀ ବଡ଼ ନାହିଁ, ଦେଖନ୍ତୁ, ଛୋଟ ରୁମ୍ଟା। ଫାଷ୍ଟ ମୁଁ ବେଡ଼୍ଟା ଏପଟ ସାଇଡ଼୍ରେ ପକାଇଥିଲି, କିନ୍ତୁ ଏଇଟା ଯେହେତୁ ବଡ଼ ବେଡ଼୍, ସେପଟେ ବେଡ଼୍ ସୁଇଚ୍ଟା ଅଛି ନା, ତ ସେଇଟା କଭର୍ ହେଇଯାଉଥିଲା। ସେଥିପାଇଁ ଏଇଟାକୁ ଆମେ ଏମିତି କରି ରଖିଲୁ। ବେଡ଼୍ ବହୁତ ବଡ଼ ବେଡ଼୍ଟା ବୋଲି, କିଙ୍ଗ ସାଇଜ୍ ବେଡ଼୍ ବୋଲି, ସେଥିପାଇଁ ହଉ ମାନେ ଜାଗା ଠିକ୍ସେ ସେଟଅପ୍ ନେଉନଥିଲା। ସେପଟେ ବେଡ଼୍ ସୁଇଚ୍ ଥିଲା, ଏପଟେ ବାଥରୁମ୍ର ସୁଇଚ୍ ଥିଲା, ପ୍ରୋବ୍ଲେମ୍ ହେଉଥିଲା ନା, ସେଥିପାଇଁ ମୁଁ ଏମିତି ରଖିଦେଇଛି। କେମିତି କ'ଣ ଲାଗୁଛି ମୋତେ କହିବେ, ନିଶ୍ଚିତ ଭାବରେ ଜଣେଇବେ। ତ ଏଇଟା ତ ଆକ୍ଚୁଆଲି ଛୋଟ ଗୋଟେ ଭାବିଲି ଆଜି ଗୋଟେ ମୋର ବେଡ଼ରୁମ୍ର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
Thank you for watching.